ପ୍ରଭୁ ନୀଳ ମାଧବ, ତୁମର କି ବିଚିତ୍ର ଲୀଳା ପ୍ରଭୁ, ତୁମର କି ବିଚିତ୍ର ଲୀଳା। ତୁମେ ମତେ ତମ ମାୟା ଜାଲରେ ଛନ୍ଦି ଦେଲ ପ୍ରଭୁ, ତୁମେ ମତେ ତମ ମାୟା ଜାଲରେ ଛନ୍ଦି ଦେଲ। ଭାରି ମନେ ପଡୁଛି ମତେ ସେଇ 3 ବର୍ଷ ତଳର କଥା। ଦିନେ ସନ୍ଧ୍ୟା ବେଳେ ମୁଁ ଘରକୁ ଫେରୁଥାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ସନ୍ଧ୍ୟା ଦୀପ ଦେଉଥାନ୍ତି। ହଠାତ୍ ଆଖିଟା ଶ୍ରୀକୃଷ୍ଣଙ୍କ ସୁବର୍ଣ୍ଣ ମୂର୍ତ୍ତି ଉପରେ ପଡ଼ିଗଲା। କାହିଁକି କେଜାଣେ ମୋ ମନରେ ଇଚ୍ଛା ପ୍ରକାଶ ହେଲା, ମୂର୍ତ୍ତିଟାକୁ ଚୋରି କରିବା ପାଇଁ ଉଦ୍ୟମ କଲି। ଠିକ ସେଇ ସମୟରେ ରଘୁ ଦାସ ମହାରାଣୀ ଶକୁନ୍ତଳା ପଛ ପଟୁ ଦେଖି ଯାଇଥିଲେ। ସେମାନେ ରାଜାଙ୍କୁ କହି ମତେ 5 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କଲେ।
ଭାଗ୍ୟ ତ ଧରିଛି ସତେ କୌଣେ ଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ସତେ କୌଣେ ଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଭାଗ୍ୟ ତ ଲେଖିଛି ଏଠି କୌଣେ ଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏଠି ଜନମ ଦୋଷ ନା କରମ ଦୋଷ ନା ଭାଗ୍ୟର ଦୋଷ ନା ଜନମ ଦୋଷ। ଯିବାକୁ ହବ ତତେ, ଯିବାକୁ ହବ ତତେ ପିଜହର। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ହଁ, ମୁଁ ଦୋଷୀ, ମୁଁ ଭୁଲ କରିଛି, ଶାସ୍ତି ପାଉଛି, ଦଣ୍ଡ ଭୋଗୁଛି 5 ବର୍ଷ। ହେଲେ ମୋ ପରିବାର କାହା ପାଇଁ ତ କିଛି କ୍ଷତି କରିନଥିଲେ। ଯେତେବେଳେ ମୋ ସ୍ତ୍ରୀ ପାଣି ଆଣିଯାଏ, ଏ ବୃନ୍ଦାବନ ନଗ୍ରବାସୀ କହନ୍ତି, ଦେଖରେ ଦେଖ, ମୂର୍ତ୍ତି ଚୋରର ସ୍ତ୍ରୀ ପାଣି ପାଇ ଯାଉଛି। ଏମିତି ଲଜ୍ଜା ଅପମାନ ସହି ନ ପାରି କିଏ ବିଷ ପାନ କରି ମଲା ତ କିଏ ଗଲାରେ ଦୌଡ଼ି ଦେଇ ମଲା।
ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ।
ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ଯଦି ଏ ବୃନ୍ଦାବନ ନଗ୍ନ ବସି ଯାଇଥାନ୍ତେ, ମୋ ପରିବାର କିଛି କ୍ଷତି ହୋଇନଥାନ୍ତା। ମୋ ମନ ବୃନ୍ଦାବନେ ନିଆଁ ଲାଗି ନଥାନ୍ତା। ମୋ ସୁନାର ସଂସାର ସରକାର ହୋଇନଥାନ୍ତା। ମୋ ସ୍ତ୍ରୀ କାନ୍ତି, ମୋ ଝିଅ ରୂପାଳୀ, ଆଉ ସେଇ ମୋ 5 ବର୍ଷର ପୁଅ ଭରତ, ସେମାନେ ମୋତେ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି। ଏତେ ବଡ଼ ଦୁନିଆରେ ମୋ ନିଜ ଲୋକ ବୋଲି କେହି ନାହାନ୍ତି।
ସମୟଟା ବେଦରଦି ଅଣନେଉଟା କିଏ ବୁଝିବ? ସମୟଟା ବେଦରଦି ଅଣନେଉଟା କିଏ ବୁଝିବ? ହେଲେ ସେଇ ଭୁଲର କିଛି କାରଣ ଅଛି, ହେଲେ ଦରଦି ଦୁନିଆ ଭାଇ ବୁଝେ ନା କିଛି। ନିର୍ମାଖ ମନ ତାର, ନିର୍ମାଖ ମନ ତାର ନିଜର ନୁହେଁ। ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ, ଅବୁଝା ଲୁହ ସେ, ଅବୁଝା ଲୁହ।
ମୋ ସ୍ତ୍ରୀ, ମୋ ଝିଅ, ମୋ ସେଇ 5 ବର୍ଷର ପୁଅ ଭରତ, ସେମାନେ ଛାଡ଼ି ମୋତେ ଆର ପାରିକୁ ଚାଲି ଯାଇଛନ୍ତି। କେଉଁ ଜନ୍ମେ କୋଉ ପାପ ମୁଁ କରିଥିଲି? ଓ, ତୁମେ ମତେ ମୃତ୍ୟୁଦଣ୍ଡ ଦେବା ପାଇଁ ଆସିଛ ନା? ଦେଇଦିଅ ମତେ ମୃତ୍ୟୁଦଣ୍ଡ। ମୋ ଏ ଜୀବନ ରଖି ମୋର ଲାଭ ନାହିଁ। ଦେଇଦିଅ ପଣ୍ଡିତ ରଘୁଦାସ, ମତେ ମୃତ୍ୟୁଦଣ୍ଡ ଦେଇଦିଅ।
ଏ ସୂର୍ଯ୍ୟ, ତୁ କାହିଁକି ସେମିତି ଉଚ୍ଛନ୍ନ ହେଇଯାଉଛୁ? ଆରେ ସେହିଦିନ ତୋତେ ମୁଁ କେତେ ବୁଝେଇଥିଲି, ସେଇ ରାଧାକୃଷ୍ଣଙ୍କର ଯୁଗଳ ପ୍ରତିମାକୁ ତୋର ଚୋରି କରିବାର କି ଆବଶ୍ୟକ ଥିଲା କହିଲୁ ମତେ? ସେଇଦିନ କେତେ ବୁଝାଇଛି, ମୋ ବୁଝେଇବା ବ୍ୟକ୍ତ ସବୁ ତୋର ଏ କର୍ଣ୍ଣରେ ପଶି ଏ କର୍ଣ୍ଣରେ ବାହାରି ଯାଇଛି।